ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
ଦର୍ଶକ ବନ୍ଧୁ, କଥାରେ ଅଛି 12 ମାସରେ 31 ପର୍ବ। ଭୁଲ ଭାଲ କହିଲି କି? ହଁ, ବୋଧେ ଭୁଲ ଭାଲ କହିଦେଇଛି ଆଉ, ସରି। 12 ମାସରେ 13 ପର୍ବ, ବୁଝିଲେ କି? ଆଚ୍ଛା, ଓଡ଼ିଶା ହେଉଛି ଆମର ଏକ ଐତିହାସିକ ରାଜ୍ୟ ନା କ'ଣ କହୁଛନ୍ତି? ଐତିହାସିକ ରାଜ୍ୟ ଓଡ଼ିଶାରେ କ'ଣ, ଟୋଟାଲ ଇଣ୍ଡିଆରେ ଆମର ପର୍ବପର୍ବାଣୀ ମାନେ ପୁରା ଝାକାସ, ପୁରା ଉତ୍ସାହ ସହିତ କରନ୍ତି। ଆଉ ଏଇ ଗଲା ଯେମିତି ଏବେ କ'ଣ ନୂଆବର୍ଷ ଗଲା, ସିଏ ଗୋଟେ ଆମ ପାଇଁ ତ, ଆମ ପାଇଁ କ'ଣ, ସମସ୍ତଙ୍କ ପାଇଁ ଖୁସିର ଦିନ। 2022 ଆସିଲା, କରୋନା ଫରୋନା ଆସ୍ତେ ଆସ୍ତେ ପଳେଇଲା, ଇଲେକ୍ସନ୍ ମାଡ଼ି ଆସିଥିଲା, ଇଲେକ୍ସନ୍ ବି ଠିକ୍ଠାକ୍ ଗଲା। ତାପରେ ପରେ ଆସିଲା ମକର ସଂକ୍ରାନ୍ତି, ତାପରେ କ'ଣ ଅଗ୍ନି ଉତ୍ସବ, ଶିବରାତ୍ରି, ସବୁ ଗୋଟେ ଗୋଟେ ଗଲା। ଏବେ ଜଷ୍ଟ ଯାଇଛି ହୋଲି, ମାନେ ରଙ୍ଗ ବୋଳା ବୋଳି। କ'ଣ କହୁଛନ୍ତି ଆପଣ? ଖେଳିଛନ୍ତି ତ? ଆଶା କରୁଛି ଆପଣ ମଜେଇ ଖେଳିଥିବେ। ବାନିସ ବାନିସ ଦାନ୍ତରେ, ଗୋଟେ ଗୋଟେ ବାଳୁଙ୍ଗା ସାଙ୍ଗ ନାହାନ୍ତି, ଦାନ୍ତରେ ଘଷି ଦେଇଥିବେ, ବୁଝିଲେ କି? ସେଇଭଳିଆ କିଛି ମନୋରଞ୍ଜନ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତାହେଲେ ଦେଖିବା, ଟିକେ ମଜା ଉଠେଇବା। ଚାଲନ୍ତୁ, କିଭଳିଆ କିଭଳିଆ ରଙ୍ଗ ଲଗା ହେଇଛି ଟିକେ ଦେଖି ଆସିବା, ଚାଲନ୍ତୁ। ହୋଲି ଆରମ୍ଭ ହଉ ହଉ, ବୁଝିଲେ କି? ହୋଲି ଆରମ୍ଭ ହଉ ହଉ ଟିକେ ନାଲି ପାଣି ତ ଦରକାର, ବୁଝିଲେ କି? ଭାଇ ଆମର ପୁରା ଟୁରୁ, ପୁରା ଟୁରୁ, ଦେଖୁନାହାନ୍ତି କିନ୍ତୁ ଗଳି ପଇଲେ। ନିଜେ ତ ଗଲେ ଗଲେ, ତା ସହିତ ତିନି ଚାରିଟା ବୋତଲକୁ ଟେକି ନେଇଗଲେ, ଗଡ଼ି ଗଡ଼ି ପଳେଇଲେଣି। ସେଇଠି ଯାଇକି ପୁଣି ବାଇକ୍ ସାଇଡ୍ରେ ଏମିତି ଶୋଇଛନ୍ତି। ଆ ଓ ଓ ଅୟୋ ଭାଇ, ତମର ତ ଦମ ନାହିଁ, ବୁଝିଲେ କି? ଏନର୍ଜି ନାହିଁ, କିଛି ନାହିଁ, ଖାଲି ବହୁତ ଟେକିଦେଲେ କ'ଣ ହବ? ଗଳି ତ ପଡ଼ୁଛ, ଏତେ ପିଉଛ କ'ଣ ପାଇଁ? ଇଏ ବୋଧେ ଆଜ୍ଞା ଡବଲ ଡୋଜ୍ ନେଇଛନ୍ତି, ବୁଝିଲେ କି? ଇଏ ପାଣି ସହିତ ଟିକେ ଭୋଗ ନେଇଛନ୍ତି, ଭୋଗ ସହିତ ଟିକେ ହାତଟା କରିଦେଲି ଆଉ ଭୁଲ ଭାଲ କରିଦେଲି, ଆପଣ ବୋଧେ ଜାଣି ଦେଇଥିବେ। ଛାଡ଼ନ୍ତୁ। ଏଇଠି ଆପଣ ଗୋଟେ କଥା ଚିନ୍ତା କରୁଥିବେ, ଚିନ୍ତା କ'ଣ କରୁଥିବେ? ଆଉ ଟିକେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ମୁଁ କ'ଣ ଚିନ୍ତା କରୁଥିବେ ସେଇଟା ମୁଁ ଆପଣଙ୍କୁ କହିଦେବି। ହଉ, ଭାଇଙ୍କୁ ତ ଦେଖିଲେ, ଚିନ୍ତା କ'ଣ କରୁଥିବେ ଏଇଟା ମୁଁ କହୁଛି ଆପଣଙ୍କୁ। ଆପଣମାନେ ଭାବୁଥିବେ ଏ ଛୁଙ୍କ ଭାଇ ତ କହିଲା ଟିକେ ହୋଲି ଫୋଲି ଦେଖିବେ, ରଙ୍ଗ କାଇଁ? ସେ ଲୋକଟି ଦେହରେ ରଙ୍ଗ କାଇଁ? ଦର୍ଶକ ବନ୍ଧୁ, ଇଏ ହୋଲି ଆରମ୍ଭ ସକାଳୁ ସକାଳୁ ଇଏ ଢକଲମର ଦୃଶ୍ୟ, ବୁଝିଲେ କି? ଆଗକୁ ଗଡ଼ିବା ନା, ମୁଁ ଗୋଟେ ଜାଗା ଦେଖେଇଲି, ଆଉ ଗୋଟେ ଜାଗା ଡିଆଁ ମାରିବା। ଆପଣ ତର ତର ଖାଲି କନ କନ ହେବେ ଆଉ। ଛାଡ଼ନ୍ତୁ, ଗଡ଼ିବା ଚାଲନ୍ତୁ। ହେଇ ଓହୋ, ନାଲି ପାଣି ଏଇଠି ପଡ଼ିଛି, ଏଇଠି ପଡ଼ିଛି, ଏଇଠି ପଡ଼ିଛି। ହଁ ଆଜ୍ଞା, ଏଇଠି ନାଲି ପାଣିଟି ପଡ଼ିଛି। ଆଉ ରଙ୍ଗ ମୁହଁରେ ତ ଲାଗିଛି ଲାଗିଛି, ପିଠିରେ ବି ଲାଗିଛି ଆଜ୍ଞା। ପୁରା ହୋଲି ଆଉ କୋଉଠି କୋଉଠି ଲଗେଇଥିବେ ମୁଁ ତ ଜାଣିନି, ଖରାପ ଭାବିଲେ କି? ଛାଡ଼ନ୍ତୁ। ପିଠିରେ ଆଜ୍ଞା ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି। ଷ୍ଟାମ୍ପ ବାଡ଼େଇ ସହିତ ଆଉ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଓହୋ, ଭାଇଙ୍କର କି ନାଚ! ମୁଁ କ'ଣ କହିଲେ, ଯାହାକୁ ଦେଖେ ଟିକେ ଡ୍ୟାନ୍ସ କରିବାର, ମୁଁ ଟିକେ ତାକୁ ଫଲୋ କରେ, ବୁଝିଲେ? ତା ଭଳିଆ ତ ନାଚିପାରିବିନି, ବୁଝିଲେ? ମୁଁ ନାଚିଲା ବେଳେ ଗୋଟେ ପାଣି ବେଙ୍ଗ ଭଳିଆ ଦେଖାଯାଉଛି, ବୁଝିଲେ କି? ପାଣି ବେଙ୍ଗ, ବାମୁଣୀ ବେଙ୍ଗ ଭଳିଆ ଦେଖୁଛନ୍ତି। ଭାଇ ବି ସେମିତି ଦେଖାଉନାହାନ୍ତି? ଖୋଲା ଶରୀର, ପେଟ ଏଡ଼େ ବଡ଼, ବୁଝିଲେ କି? କିନ୍ତୁ ବଡି ଅଛି, ମାନିବାକୁ ପଡ଼ିବ। ଦେହ ସାରା ରଙ୍ଗ, ରଙ୍ଗରେ ଖେଳି ଯାଇଛନ୍ତି ଭାଇ। ଆଉ ତା ସହିତ ଏ ଯୋଉ ଡ୍ୟାନ୍ସଟା ଏମିତି ନୁହେଁ ତ, କେମିତି ନାଚୁଥିଲେ ଦେଖେଇଲେ?
ହୋ ହୋ ହୋ, ଭାଇ ପୁରା କ'ଣ କହିଲେ, ଯେଉଁ ଡ୍ୟାନ୍ସ ନାଚୁନାହାନ୍ତି, ସିଏ ହେଉଛନ୍ତି ଇଣ୍ଡିଆର ମାଇକେଲ ଜ୍ୟାକସନ୍। ମୁଁ ଏମିତି କାହିଁ ହେଉଛି? ଛାଡ଼ନ୍ତୁ, ଆଗକୁ ଗଡ଼ିବା। ହୋଲି ପ୍ରୋଗ୍ରାମ ଆଜି ଆଜ୍ଞା। ହୋଲି ପଳେଇଲାଣି ସିନା, କିନ୍ତୁ ଯେଉଁ ବାସି ମାଲ ଗୁଡ଼ା ମୁଁ ରଖିଥାଏ, ତାକୁ ସଜ କରିଦେଇ ପୁରା ଆପଣ ଦେଖିବେ, ହସି ହସି ଆପଣଙ୍କର ପେଟ ନ ଫାଟୁ। ହସନ୍ତୁ ଖାଲି, ପେଟ ଫେଟ ନ ଫାଟୁ ଆଜ୍ଞା। ଚାଲନ୍ତୁ, ଆଗକୁ ଗଡ଼ିବା।
ଭାଙ୍ଗର ଏ ନିଶା, ଭାଙ୍ଗର ଏ ନିଶା, ମତେ ଝୁମେଇ ଦେ।
ଏଇ ଭାଇ, ଭାଇ ଆମର ଭାରି ଭଲ। ମୁଁ ଆଜ୍ଞା କାହିଁ ମୁଁ ଚାହୁଁଛି ସେଇ ଡାଇଲଗଟା କହିବିନି କହିବିନି ବୋଲି, କିନ୍ତୁ ଭାଇ ମୋତେ ଭାରି ବାଧ୍ୟ କରୁଛନ୍ତି କହିବାକୁ। ଇଏ ହେଉଛନ୍ତି ହୋଲି ଟାଇମ୍ରେ ବି ଆଜ୍ଞା ପୁଷ୍ପା, କି ପୁଷ୍ପା ହେଲା, ପୁରା ଢାସ୍ପା କରିଦେଲା ସବୁ ଏରିଆକୁ। ଭାଇ ପିଇ ଦେଇକି କଣେଇ କଣେଇ କ'ଣ ଚାଲୁଛ? ରକା ପଶି ଯାଇଛି ନା କିଏ ମାରିଛି ଏଠି ଡୁମ୍ କି ଗୋଟେ? ଦେଖୁନାହାନ୍ତି।
ଭାଙ୍ଗର ଏ ନିଶା, ମତେ ଝୁମେଇ ଦେ।
ଦର୍ଶକ ବନ୍ଧୁ, ଯାହା କୁହନ୍ତୁ, ସେଠି ରିଲ୍ରେ ଦେଖିଥିଲେ, ଇଏ ହେଉଛନ୍ତି ଆମର ରିଏଲ୍ ପୁଷ୍ପା, ବୁଝିଲେ କି ନାହିଁ? ରିଏଲ୍ ପୁଷ୍ପା କେତେ ବାଟ ଗଡ଼ୁଛନ୍ତି କି ଗଳି ପଡ଼ୁଛନ୍ତି, ଆମେ ଟିକେ ନଜର ପକେଇବା।
ଭାଙ୍ଗର ଏ ନିଶା, ଭାଙ୍ଗର ଏ ନିଶା।
କହୁ କହୁ ଗଳିଛନ୍ତି, କହୁ କହୁ ଗଳି ଯାଇଛନ୍ତି, ବୋପା ମା। ଏବେ ବି ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଯଦି ଷ୍ଟାମିନା ନାହିଁ, ଯଦି ଏନର୍ଜି ନାହିଁ, ତାହେଲେ ନାଲି ପାଣି ମାରନ୍ତୁ ନାହିଁ। ଭଲ ଡାଇଲଗଟା ହେଲା ବୋଧେ। ଯଦି ଏନର୍ଜି ନାହିଁ, ଯଦି ଆଉ କ'ଣ ଗୋଟେ କହିଲି, ତାହେଲେ ନାଲି ପାଣି ମାରନ୍ତୁ ନାହିଁ। ମନେ ରଖିଥିବେ ଆଜ୍ଞା, ହଁ, ଏ କଥାଟା ମନେ ରଖିଥିବେ। ଭାଇ ତ ଯାହା କଲେ କଲେ ହେଲା, ଆମେ କ'ଣ ସେଗୁଡ଼ା କରିବା? ଏଗୁଡ଼ା ଭୁଲ କାମ। ଆମେ ଆଗକୁ ଗଡ଼ିବା, ଚାଲନ୍ତୁ।
ଏ ବରଷ।
ଚକା ଚକା ଭଉଁରୀ ମାମୁଁ ଘର ରି, ମାମୁଁ ମତେ ମାଇଲେ, ବୋଉ ମତେ ଡାକିକି ଅଣ୍ଡା ଆମ୍ଲେଟ୍ ଖୁଆଇଲେ। ନାଇଁ ଇଏ ଭାଇ, ତମେ ଏମିତି କାହିଁ ହଉଛ? ବୁଝିଲେ କି? ଘରେ ଯେଉଁ ଆମର ଏଇଟା ଆଗରୁ ବିରି ବାଟୁନଥିଲେ, ଏଇଟା କ'ଣ କୁହନ୍ତି ମୋର ମନେ ପଡ଼ୁନି, ଆପଣଙ୍କୁ କହିଦେବି। ସେଇଭଳିଆ ମଝିରେ ଗୋଟେ ଖମ୍ବ ଦେଇକି ଏମିତି ଘୁରୁଛନ୍ତି, ଏମିତି ପୁରା ପେଡ଼ି ହେଇଯାଉଛନ୍ତି ପୁରା, ବୁଝିଲେ କି? ଦେଖନ୍ତୁ।
ଚକ ଚକ ଭଉଁରୀ ନଈ ଯିବ ପହଁରି, ଚକ ଚକ ଭଉଁରୀ ନଈ ଯିବ ପହଁରି।
ଭାଇ ଆମର ସାଇକେଲ ଧରିକି ଏଠି ଗିରି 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 ଗିରି। ଭାଇ, ତମକୁ ମୁଁ ସେଇଆ କହିବି, ଯଦି ଷ୍ଟାମିନା ନାହିଁ, ଯଦି ଏନର୍ଜି ନାହିଁ, ତାହେଲେ ନାଲି ପାଣି ପିଉଛ କାହିଁ, ପିଉଛ କାହିଁ? ଏବେ ମନେ ପଡ଼ିଲା ଡାଇଲଗଟା, ମୁଁ ଭୁଲି ଯାଉଥିଲି। ଆଉ ଏତେ ଡାଇଲଗ କ'ଣ ମନେ ରହିବ ଆଜ୍ଞା? ମୁଁ କରିଯାଉଛି, ବୁଝିଲେ କି? ଯିବା ଆଗକୁ, ଚାଲନ୍ତୁ।
ଘେସରେଇ ଦେଲା ରେ ମଦ ବାଲିର ମଦ ଗିଲାସ।
ଏ ହେଇ, ଏ ଭାଇ, ତମେ ରଙ୍ଗ ଖେଳୁଛ ନା କ'ଣ କରୁଛ? ସିଏ ଗୋଟେ ହାତ ଦେଇ ବୋଉଲ। ଇ ଆପଣଙ୍କୁ ଆଜ୍ଞା ଭିଡ଼ିଓ ଦେଖିବା ଚକ୍କରରେ ମୋ କାଖରେ ରକା ପଶିବ, କାଖରେ ରକା ପଶେଇକି ଭୁଲଭାଲ କରିବି, ଏଇ ଗଣ୍ଠି ଫଣ୍ଟିରେ ପଶିଥିବ। ଆପଣଙ୍କୁ ଦେଖିବା ଚକ୍କର ଆଜ୍ଞା ମୋର ରକା ଫକା ପଶି ନାହିଁ। ସେ ଭାଇ ଆମର ହେଲିକପ୍ଟର ହେଲିକପ୍ଟର ଖେଳୁଛନ୍ତି। ଆଉ ଛୁଆବେଳେ ଖେଳନ୍ତିନି, ଏ ମୁଁ ହେଲିକପ୍ଟର ଖେଳିବି, ହେଲିକପ୍ଟର ଖେଳିବି, ଇଏ ସେ ଖେଳୁଛନ୍ତି। ଆଉ ତଳେ ଆମର ଯେଉଁ ରଙ୍ଗୀନ ଭାଇ ଅଛନ୍ତି, ସେ କ'ଣ କରୁଛନ୍ତି ଆପଣ ଆଉଥରେ ଟିକେ ଦେଖନ୍ତୁ।
ଘେସରେଇ ଦେଲା ରେ ମଦ ବାଲିର ମଦ ଗିଲାସ, ଘେସରେଇ ଦେଲା ରେ ମଦ ବାଲିର ମଦ ଗିଲାସ।
ଭାଇ ଆମର ଦେଖିନାହାନ୍ତି ଗୋଟେ ପୋକ, ମନେ ପଡ଼ୁନି, ମୁଁ ଛୁଆବେଳେ ଦେଖିଥିଲି, ଆଉ ମନେ ପଡ଼ୁନି ଏଟା କି ପୋକ ଜାଣି, ଏମିତି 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 କରିକି ଚାଲିନି, ଆଉ ଦେଖିବାକୁ ସେ ପୋକ ମିଳୁନି, ସେଇ ପୋକ ଭଳିଆ ହେଉଛନ୍ତି ଆଜ୍ଞା। କି ନିଶା ଆଜ୍ଞା ଆଙ୍କୁ, ସିଏ ହେଲିକପ୍ଟର ହେଲିକପ୍ଟର ଖେଳୁଛନ୍ତି, ଇଏ ଜୋକ ପୋକ ଭଳିଆ ହେଉଛନ୍ତି। ହଉ ହେଲା, ଆପଣ ଏମିତି ହୁଅନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଆ ପରେ ପରେ ଏମିତି ଏକ ଭିଡ଼ିଓ ଦେଖିବାକୁ ଯାଉଛି, ଯେଉଁଟା ଦେଖି ଆପଣ ଭାରି ଖୁସି ହେବେ, କହିବେ ଏ ପିଲାଟି ଜଣେ ସ୍ପୋର୍ଟସ ପର୍ସନ୍, ଆଙ୍କୁ ଗୋଟେ ଭଲ ଚାକିରି ଦିଅ। ଦେଖନ୍ତୁ।
ଅର୍ଜୁନ, ତୁ ହାରିବୁ ନାହିଁ।
ଭାଇ ପୁରା କ୍ରିସ୍ ଭଳିଆ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ କ'ଣ ଗୋଟେ ନିହାତି କ'ଣ ଗୋଟେ ଏମିତି କରିବେ ଯୋଉଟା ଦେଖିକି ଆପଣମାନେ ଖୁସି ହେବେ, ବୁଝିଲେ କି? ମୁଁ ତ ଖୁସି ହେବି ହେବି, ତା ସହିତ ଆପଣମାନେ ଖୁସି ହେବେ, ତାଙ୍କ ଘର ଲୋକ ଖୁସି ହେବେ, ତାଙ୍କ ଗାଁ ପଡ଼ିଶା ସବୁ ଖୁସି ହେବେ। ଏମିତି ସେ କ'ଣଟା କରିବେ କହିଲେ? ଜାଣିନାହାନ୍ତି? ଦେଖିଲେ ସିନା ଜାଣିବେ। ଦେଖନ୍ତୁ।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ।
ଭାଇ ଆମର ନାଳିରେ ପହଁରିବେ, ପହଁରିବେ କ'ଣ ପହଁରିଲେଣି। ଦେଖନ୍ତୁ ଭାଇ କେମିତି ପଛକୁ ହାତ କରିକି ଆଗକୁ ଯେମିତି ଗୋଟେ ପୁରା ସ୍ୱଚ୍ଛ ସୁଇମିଂ ପୁଲରେ ପହଁରିଲା ଭଳିଆ ଭାଇ ଆମର ସେ କାଦୁଅ ପଙ୍କରେ ଗୋଳେଇ ହେଉଛନ୍ତି। ଛି ଭାଇ, ତମକୁ ଦେଖିକି ମୋ ଦେହ ଶୀତେଇ ଉଠିଲାଣି, ଶିର ଫିର ଟାଣି ହେଇଗଲାଣି, ମୋ ରୁମ ଟାଙ୍କୁରି ଉଠିଲାଣି। ଭାଇ, ଏମିତି ଜମା କରନା, ଜମା କରନା। ଆପଣଙ୍କୁ କ'ଣ ଟିକେ ବି ଘୃଣା ଲାଗୁନି? ଏ ଭାଇ, ତମକୁ କ'ଣ ଟିକେ ବି ଘୃଣା ଲାଗୁନି? ଖରାପ ଲାଗୁନି? ଆମ୍ବିଳି ଆମ୍ବିଳିଆ ଆମ୍ବିଳିଆ ଆମ୍ବିଳିଆ, ମୁଁ କେମିତି ଜାଣିଲି ସେଇଟା ଆମ୍ବିଳିଆ ବୋଲି? ମୁଁ ଯାଇନି ଆଜ୍ଞା ସେ ଏରିଆକୁ, ବୁଝିଲେ କି? ଦେଖିଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ।
ହଁ ଆଜ୍ଞା, ସେଥିରେ କ'ଣ ଅଛି? ଯଦି ଟିକେ ନାଲି ପାଣି ପଡ଼ିଯିବ ତାହେଲେ ଆଜ୍ଞା ପଙ୍କଟା ବି ସମୁଦ୍ର ଭଳିଆ ଲାଗିବ ଆଜ୍ଞା। ଲୁଣିଆ ଲୁଣିଆ ଲାଗୁଛି। ଭାଇ ଟିକେ ଫୋନ୍ କରିକି କହିବ ଟେଷ୍ଟ କେମିତି ଥିଲା। ଛି, ଯିବା ଆଗକୁ ଚାଲନ୍ତୁ। ମୋ ଦେହ କ'ଣ ହେଇଗଲାଣି ଏ ଜିନିଷ ଦେଖି। ଚାଲନ୍ତୁ। ଦର୍ଶକ ବନ୍ଧୁ, ବୁଝିଲେ, ଏଇଠି ଆମର ଠିକ୍ ରଙ୍ଗ ଖେଳଟା ହେଉଛି ନାଇଁ କ'ଣ? ଦେଖୁଛନ୍ତି ତ, ଏଇଠି ଦାନ୍ତରେ ଘଷା ହେଉଛି, ଏଇଠି ଆଖି ଡୋଳାରେ ମରା ହେଉଛି। ଭାଇକୁ ପୁରା କଲରଫୁଲ୍ ଏ ରଙ୍ଗ ରହିଲେ ହେଲା, ବୁଝୁଛନ୍ତି କି ନାହିଁ? ହେଲେ ତାକୁ ଘୋଷଣା ଘୋଷଣି କ'ଣ ପାଇଁ, ଟଣା ଓଟରା କ'ଣ ପାଇଁ କରୁଛନ୍ତି? କ'ଣ ହେଲା କି? ଆଉ ଟିକେ ଦେଖିବା, ଚାଲନ୍ତୁ ଦେଖିବା।
କର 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 ମତେ ରକ୍ଷା କର, କର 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 ମତେ ରକ୍ଷା କର, କର କର।
ଏ ଭାଇ, ତମେ ତ ରଙ୍ଗ ଖେଳୁଛ ଖେଳୁଛ, ଇଏ ତାକୁ ଭାଇକୁ ଉଠଉଛ କ'ଣ ପାଇଁ ଗାଡ଼ିରୁ? କ'ଣ କରିବ? ଗାଧେଇବେ ବୋଧେ। ହେଇ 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 ହେଇ, ଏ ବୋଉଲୋ, ଇଏ ଗାଧେଇବେ କ'ଣ? ସେ ପୋଲ ଉପରକୁ କ'ଣ ଗଲେଣି? ଏ ନାଇଁ ମ, ଏ ହେ ହେ, କହୁ କହୁ ପକେଇଦେଲେ, ହେ କହୁ କହୁ ପକେଇଦେଲେ ଭାଇ। ଓହୋ, ଦର୍ଶକ ବନ୍ଧୁ, ଇଏ ଭଲିକିନା ଦେଖନ୍ତୁ, ସେ ପଙ୍କକୁ ଅନେଇଥିଲେ, ଏ ପଙ୍କକୁ ଗାଦଉ କରି ପକେଇଲେ, ପୁରା କାଦୁଅ ଗୁଡ଼ା ଛିଟିକି ପଡ଼ିଲା।
କର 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 ମତେ ରକ୍ଷା କର, କର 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 ମତେ ରକ୍ଷା କର, କର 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 ମତେ ରକ୍ଷା କର, କର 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 ମତେ ରକ୍ଷା କର।
ଦର୍ଶକ ବନ୍ଧୁ, ଏ ଯେଉଁ ହୋଲି ଖେଳଟା ହେଉଛି, ଏଇଟା କ'ଣ ଠିକ୍ ଲାଗୁଛି ଆପଣଙ୍କୁ? ହୋଲି ଖେଳନ୍ତୁ ଠିକ୍ ଅଛି, କଲର୍ ଲଗାନ୍ତୁ ଠିକ୍ ଅଛି, ମୁହଁ ଫୁହଁ ବୋଳି ଦିଅନ୍ତୁ, ଦେହ ହାତ ବୋଳି ଦିଅନ୍ତୁ ଠିକ୍ ଅଛି, କିନ୍ତୁ ଏ ଯେଉଁ ଭାଇ ଜଣକ ପୋଲ ଉପରୁ ତାଙ୍କୁ ତଳକୁ ଫୋପାଡ଼ି ଦେଲେ, ସେଇଟା କ'ଣ ଠିକ୍ ହେଲା କି? କାଦୁଅରେ ଯେଉଁ ପଡ଼ିଲେ, ତା ତଳେ ଯଦି ପଥର କି କାଚ ଥାଆନ୍ତା, ଠାକୁର ନ କରନ୍ତୁ ସେ ଭାଇଙ୍କର ଯଦି କିଛି ହେଇଯାଇଥାନ୍ତା, ଏ ସାଙ୍ଗମାନେ ତା ବାପା ମାଆଙ୍କୁ ଗୋଟେ ପୁଅ ଆଣିକି ଦେଇପାରିଥାନ୍ତେ କି? ଏଟା ଆଜ୍ଞା ଠିକ୍ ନୁହେଁ, ବୁଝିଲେ? ଗୋଟେ ଢଗଟେ ଅଛି, हर एक फ्रेंड कमीना होता है। ଆପଣ ଏମିତି कमीना मत होगा कि आपको ଆପଣଙ୍କୁ ଜେଲ जाना पड़ेगा। ହିନ୍ଦୀ ବି ମୋର କମିଗଲାଣି, ଛାଡ଼ନ୍ତୁ, ବୁଝିଲେ କି? ଏମିତି କାର୍ଯ୍ୟକ୍ରମ କରନ୍ତୁ ନାହିଁ ଯେହେତୁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏଠି ରହିହେବନି, ଏଠି ଆଉ ରହିହେବନି, ଭାରି ଗନ୍ଧେଇଲାଣି ଆଜ୍ଞା, କାଦୁଅ ଫାଦୁଅ କରି ଛିନଛତର କରିଦେଲେଣି, ବୁଝିଲେ କି? ଅଣ୍ଟା ପିଠି ବି ଟିକେ ବଥା ହେଲାଣି। ଆଉ ଏତେ ଛିଡ଼ା ହେଇକି ଆପଣଙ୍କୁ ଯେଉଁ ମୁଁ ଏତେ ବଡ଼ ବଡ଼ ଭାଷଣ ଦେଉଛି, ଅଣ୍ଟା ପିଠି ବଥା ହେବନି ନା? ଏବେ ତାହେଲେ ସମୟ କ'ଣ ହେଇଛି? ଏବେ ସମୟ ହେଇଛି ଏକ ସର୍ଟ କମର୍ସିଆଲ ବ୍ରେକ୍ର। ଏଇ ଗଲି ଆଉ ଆସିଲି।
ଛୁଙ୍କ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ।
ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବହୁତ ହୋଲି ଖେଳିଲେ, ଆଉ ମୋର ଖେଳିବାର ଇଚ୍ଛା ନାହିଁ। ଏ ହୋଲି ଦେଖି ମୁଁ ଆଉ ଭାବୁଛି ଆଉ ଆଗକୁ କେବେ ହୋଲି ଖେଳିବିନି। ଏମିତି ହୋଲି ଆଜ୍ଞା କିଏ ଖେଳିବାକୁ ଚାହିଁବ? ଛାଡ଼ନ୍ତୁ, ଚାଲନ୍ତୁ ଯିବା ଟିକେ ଭୋଟ ଫୋଟ ଟିକେ ଦେଇକି ଦେବାନି। ମାନେ ଗଲାଣି, କିଛିଟା ଜିନିଷ ଆସିଛି, କିଛିଟା ଭିଜୁଆଲ୍ ଆସିଛି, କିଛିଟା ଭିଡ଼ିଓ ଆସିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଚାଲନ୍ତୁ। ଇଏ ହେଇ, ଇଏ ଲୋକ ଜଣକ କାହିଁ ଚିହ୍ନା ଚିହ୍ନା ଲାଗୁଛନ୍ତି, ବୁଝିଲେ କି? ଟିକେ ସାର୍ ମାସ ଟିକେ ଓହ୍ଲେଇବେ କି? ଓହ୍ଲେଇବେନି? ଆହା, ଆଉ ଟିକେ ଭିଡ଼ିଓଟା ଦର୍ଶକ ବନ୍ଧୁଙ୍କୁ ଦେଖାନ୍ତୁ ଟିକେ। ଇଏ କ'ଣ ଫଟୋ ଫଟୋ ଉଠୁଛି? ଇଏ କିଏ କି? ଇଏ ପା ଆମର ନବୀନ ବାବୁଙ୍କ ଆଖପାଖ ଲୋକ, ଆମର 5T ସଚିବ ପାଣ୍ଡିଆନ ନନା, ସରି ନନା ଅତି ନିଜର କରିଦେଲିଣି ମୁଁ, ଏ ପାଣ୍ଡିଆନ ବାବୁ। ଇଏ ଏଠି କ'ଣ କରିବାକୁ ଆଇଛନ୍ତି? ଇଏ ଏଠି ଆଜ୍ଞା ଭୋଟ ଦେବାକୁ ଆଇଛନ୍ତି। ଆଉ ଭାରି ବଢ଼ିଆ ଲୋକ, ଭାରି ନିରୀହ ଲୋକ ଆଜ୍ଞା। ହଁ, ଆଉ ନୁହେଁ କ'ଣ, ଦେଖୁନାହାନ୍ତି। ପାଣ୍ଡିଆନ ବାବୁଙ୍କୁ ଦେଖି ଭାରି ଖୁସି ଲାଗିଲା, ବୁଝିଲେ କି? ଇଏ ଭୋଟ ଦେବାକୁ ଆସୁଛନ୍ତି, କୋଭିଡ଼ ନିୟମ ବି ମାନୁଛନ୍ତି, ତା ସହିତ ନାରୀମାନଙ୍କୁ କହୁଛନ୍ତି ଆପଣ ଆଗେ ଯାଆନ୍ତୁ। ମେନ୍ କଥା ନାରୀକୁ ସମ୍ମାନ ଦେଉଛନ୍ତି, ନିୟମ ଭାଙ୍ଗୁନାହାନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, କୋଭିଡ଼ ନିୟମ ମାନୁଛନ୍ତି। ପାଣ୍ଡିଆନ ବାବୁ ଜୁହାର, ଭଲ କାମ କରୁଛନ୍ତି, ଏମିତି ଆଗାନ୍ତୁ। ସାଙ୍ଗରେ ଧର୍ମପତ୍ନୀଙ୍କୁ ବି ନେଇକି ଆସିଛନ୍ତି, ଦୁଇ ଜଣ ଭୋଟ ଦିଅନ୍ତୁ। କାହାକୁ ଦେବେ ଏଟା ଆପଣ ଡିସାଇଡ଼୍ କରୁଥିବେ ନା, ମୁଁ କେମିତି ଜାଣିବି? ଛାଡ଼ନ୍ତୁ, ଆଗକୁ ଯିବା, ଗଡ଼ିବା, ଗଡ଼ନ୍ତୁ। ହେଇ ହେଇ, ଏଠି କ'ଣ ମାମୁଁ ଗାଡ଼ି ଦେଖା ହେଲାଣି? ମାମୁଁ ଗାଡ଼ି ମାନେ ଆଜ୍ଞା PCR van. ଏଇ ଯେଉଁ କ'ଣ ଆସିକି 108 ଆମ୍ବୁଲାନ୍ସ ବି ପହଞ୍ଚିଲାଣି। 108 ତ, ହଁ। କ'ଣ ହେଇଛି କି? ଦେଖିଆ ଦେଖିଆ। ଏ ହେଇ, ଏଠି କ'ଣ ଏତେ ଭିଡ଼ ଜମିଛି? କ'ଣ ହେଲା କି ଏଠି? ଜାଣି ହେଉନି କିଛି। ଆଉ ଟିକେ ଭିଡ଼ିଓ ଦେଖିଲେ। ଏଠି ଭିଡ଼ ହେଇଛି, ତା ସହିତ ଭାଇଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଫାଟିଛି। ହଁ ତ, ମୁଣ୍ଡ ଫୁଣ୍ଡ ଫାଟିଛି। ଇଏ ବୁଝିଲେ ଦର୍ଶକ ବନ୍ଧୁ, ଏଠି ଆକ୍ସିଡେଣ୍ଟ ହେଇଛି। ସରି, ମୁଁ ଓଡ଼ିଆ କୁହେ ଆଜ୍ଞା, ଠିକ୍, ଆପଣ ମୋ ଇଂଲିଶ ବୁଝିପାରିବେନି। ଦୁର୍ଘଟଣା ହେଇଛି ଆଜ୍ଞା, ହଁ ଦୁର୍ଘଟଣା ହେଇଛି। ଦେଖିବା ଟିକେ ଭାଇକୁ ଟିକେ ଦେଖିଦେବା, ଏ ଭଲ ଲାଗିଲାନି, ମନଟା ଖରାପ ଲାଗୁଛି ଆଜ୍ଞା। ଗୋଟେ ଦୁର୍ଘଟଣା ହେଇଛି, ବ୍ଲଡ଼ ଫ୍ଲଡ଼ ବାହାରୁଛି। ଏକରେ ରକ୍ତ ଦେଖିଲେ ମୋ ଦେହ କ'ଣ ହେଇଯାଏ। କମଳିଆ ପିଲାଟା ନା କଅଁଳିଆ ପିଲାଟା ମୁଁ, ଦେଖନ୍ତୁ। ଗୋଟେ ମିନିଟ୍, ଏଠି ଗୋଟା ଗୋଟି କ'ଣ ଚାଲିଛି? ଏମିତି ଖୁମ୍ପୁଛନ୍ତି କ'ଣ? ବାଦାମ ପଡ଼ିଛି ନା? ଇଏ ତ ବାଦାମ ନୁହେଁ, ଇଏ ତାହେଲେ କ'ଣ? ସରପ୍ରାଇଜ, ଇଏ ହେଉଛି ଗଞ୍ଜେଇ। ହଁ, ଇଏ ହେଉଛି ଆଜ୍ଞା ଗଞ୍ଜେଇ। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଆମ ପାଣି, ହଁ ଆମ ପାଣି ଘାଟି ଆଜ୍ଞା, ହଁ ଆମରି ପାଣି, ଆମ ପାଣି ଘାଟିର ଏଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ବୁଝିଲେ କି? ଏ ଯେଉଁ ଆକ୍ସିଡେଣ୍ଟଟା ହେଲା, ମାଡ଼ ହେଲା। ମାଡ଼ ହେଲାରୁ ବାଇକ୍ ବାଲା ଯେଉଁ ଆମର ଭାଇ ଆମର ଚକା ମାଡ଼ିକି ମୁହଁ ତଳକୁ କରିକି ବସିଥିଲେ, ତାଙ୍କ ଗାଡ଼ିରୁ ଗଞ୍ଜେଇ ତକ ଗଳି ପଡ଼ିଛି। ଦେଖୁନାହାନ୍ତି, ଗଞ୍ଜେଇ ତକ ଗଳିଛି। ସେଠି ଗୋଟଉଛି କିଏ ଆଜ୍ଞା? ଗୋଟଉଛନ୍ତି ଖୋଦ ଆମର ଯିଏ ସାହାଯ୍ୟ କରିବାକୁ ଆସିଛନ୍ତି, ସେ ଯେଉଁ ପାଖ ଆଖରେ ଯେଉଁ ଲୋକ ଥିଲେ। ତା ସହିତ ଭଲିକିନା ନିରୀକ୍ଷେଇକି ଦେଖନ୍ତୁ, ଆମର 108 ଆମ୍ବୁଲାନ୍ସର କର୍ମଚାରୀ ସେ ନିଜେ ଗୋଟେଇ ପକଉଛନ୍ତି। ଓହୋ, ସୁନା ମିଳିଲା ଭଳି ଆଜ୍ଞା ଗୋଟେଇ ପକଉଛନ୍ତି, ଦେଖୁନାହାନ୍ତି। ହଉ ହେଲା, ଏମିତି ଗୋଟଉଥାଉ। ସିଏ ଭାଇକୁ ଟିକେ ଆସିଥିଲେ ନେବା ପାଇଁ ଆଜ୍ଞା 108 ଆମ୍ବୁଲାନ୍ସ ବାଲା। ସେଠି ମାମୁଁ ବି ଛିଡ଼ା ହେଇଛନ୍ତି। ମାମୁଁ ସେଠି କ'ଣ କରୁଛନ୍ତି ମୁଁ ଜାଣିପାରୁନି। ମାମୁଁ ବି ସେଠି ବୋଧେ ନେବାରେ ବ୍ୟସ୍ତ ଅଛନ୍ତି। ଛାଡ଼ନ୍ତୁ, କି ମାନବିକତା ଆଙ୍କର। ସେ ଲୋକଙ୍କୁ ବି ଆଜ୍ଞା ଦରକାର ଥିଲା ସେମିତି କାମ ବୋଧେ, ବୁଝିଲେ? ଆକ୍ସିଡେଣ୍ଟ ହେଇଛି ଏଠି, PCR ଆସିକି ଛିଡ଼ା ହେଇଛି, 108 ଆମ୍ବୁଲାନ୍ସ ଆସିକି ଛିଡ଼ା ହେଇଛି, କାହାର କିଛି ଫରକ ନାହିଁ। ସେ ଜଣେ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କୁ ନେବା ବଦଳରେ ଏଠି ବାବୁ ମୋର ଗଞ୍ଜେଇ ଖାଉଛନ୍ତି, ଟାଣୁଛନ୍ତି, ଯାହା କରିବା କଥା କରନ୍ତୁ। ଏଇଟା ଭାରି ନିନ୍ଦନୀୟ କଥା, ଭୁଲ ଭାଲ କଥା। ଦର୍ଶକ ବନ୍ଧୁ, ଆପଣ ଟିକେ ସରକାରଙ୍କୁ ଏ ବିଷୟରେ ଜଣାନ୍ତୁ। ଜଣେଇଲେ କ'ଣଟା ହେବ? ନେମ୍ବୁଟା ହେବ? କିଛି ହେବନି। ସବୁଥର ଏମିତି ହେଉଥିବ, ସବୁଥରକ ଆମେ ଏମିତି କହୁଥିବା, କିନ୍ତୁ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବନି, ବୁଝିଲେ? ଛାଡ଼ନ୍ତୁ, ଆଙ୍କୁ କହିକି ଆଜ୍ଞା ମୁହଁ ଖରାପ କରିବା କଥା, ନହେଲେ ଆଉ କିଛି ନୁହେଁ। ଗଞ୍ଜେଇ ବାଦାମ ଭାବିକି ଚୋବେଇ ପକାନ୍ତୁ, ଯାହା ହବ ହବ, ଦେଖା ହବ ମ କ'ଣ ହେଉଛି। ଚାଲନ୍ତୁ ଆଗକୁ ଗଡ଼ିବା, ନେକ୍ସଟ ଭିଡ଼ିଓ।
ଦିଲ ଦିୱାନା ହେଲା।
ଦର୍ଶକ ବନ୍ଧୁ, ପାଲା ଫାଲା ଟିକେ ଦେଖିଲେ, ପାଲା ଦେଖିଲେ ଯେ ସବୁ ଠିକ୍ ଅଛି। ମୁଁ ଭାବୁଛି ଆମେ ପାଲା ଦେଖିବାକୁ ଭୁଲ ଜାଗାକୁ ପଳେଇ ଆଇଛେ। ସେଠି କ'ଣ ଏମିତି ଗୀତ ବାଜୁଥିଲା ନା ମୁଁ ଭୁଲ ଶୁଣିଲି ନା ଆପଣ ଭୁଲ ଶୁଣିଲେ? ଦୁଇ ଜଣ ତ ଏକାଥରେ ଭୁଲ ହେଇନଥିବେ ନା? ନା ଆମେ କ'ଣ ମିଛ କହୁଛେ ଆପଣମାନଙ୍କୁ? ଦେଖେଇଲେ ଭିଡ଼ିଓ ଆଉ ଟିକେ ଦେଖେଇଲେ।
ପ୍ରେମ ରହି ଯେ ତତେ।
ହଉ ସାର୍, ଆପଣ ଆସିଲେଣି କି? ହଉ, ସରି, ମୁଁ ଟିକେ ସେ ଗୀତଟା ଶୁଣିକି, ମୋତେ ଜାଣିଛନ୍ତି ପାଦ ତଳେ ଲାଗେନି, ବୁଝିଲେ? ଗୀତ ଶୁଣି ମାନେ ମୁଁ ପୁରା ମଗ୍ନ ହେଇଯିବି, ପୁରା ଏମିତି ଏମିତି ଡ୍ୟାନ୍ସ ପୁଣି ଆରମ୍ଭ ହେଇଗଲା। ଛାଡ଼ନ୍ତୁ। ଏଠି ଆଜ୍ଞା ଆ ପୂର୍ବରୁ ଗୋଟେ ଏପିସୋଡ଼ରେ ଆପଣଙ୍କୁ ଦେଖେଇଥିଲି, ଖାଲି କୀର୍ତ୍ତନ ଦେଖେଇଥିଲି। ଏଠି ବି ସେଇ ମୃଦଙ୍ଗ ଧରିକି ସେ ଯେଉଁ ଏମିତି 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 ଥରି ଥରି ନାଚୁଛନ୍ତି। କି ନାଚ! ଖାଲି ଗୋଟେ ଗୀତ ନୁହେଁ, ସେଥିରେ ଆହୁରି ବଢ଼ିଆ ବଢ଼ିଆ ସମ୍ବଲପୁରୀ ଗୀତ ଅଛି, ଶୁଣନ୍ତୁ।
ଲା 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 ଲା।
ତାଳ ସହିତ ତାଳ ମିଶୁଛି, ଲେଫ୍ଟ ଏଙ୍ଗେଲରୁ ତୁ ସେଇଠି ଦିଶୁଛୁ। ମୋର ଆଜ୍ଞା ଏତେ ଜିନିଷ ମନେ ରହିବନି। ଆଧୁନିକ ପାଲା ଇଏ ଆଜ୍ଞା, କଳି ଯୁଗର ପାଲା। ଆଙ୍କୁ ବି ଧନ୍ୟ, ଆଙ୍କ ବୟସ କେତେ ମୁଁ ଆଜ୍ଞା ଜାଣିନି। ଭଜନ କୀର୍ତ୍ତନ ସେଠି କେବଳ ମୃଦୁଙ୍ଗ ବାଜିଲେ, ଖଞ୍ଜଣି ବାଜିଲେ, ଘଣ୍ଟ ବାଜିଲେ, ସେଠି କେବଳ ଭଜନ ବାଜିବା ଆଜ୍ଞା କଥା। ଇଏ କ'ଣ କ'ଣ ଗାଇ ପକାଉଛନ୍ତି, କେଉଁଠୁ ଆଣୁଛନ୍ତି? ଆଙ୍କ ମାଇଣ୍ଡ ମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି ବୋଧେ ଆଜ୍ଞା, ନା ଅପଡ଼େଟ୍ ହେଇସାରିକି ଏତିକି ଜିନିଷ ହେଉଛି। ହଉ, ସବୁ ଜଗନ୍ନାଥ ଦେଖୁଛନ୍ତି ତ, ମୃଦଙ୍ଗ ବଜା ଛଡ଼େଇ ଦେବେ ମଉସା, ବୁଝିଲେ? ତମକୁ ଧରିକି ଏମିତି କାନ୍ଧରେ ପକେଇ ଏମିତି ବଜେଇବେ ସବୁ। ଭାରି ମୃଦଙ୍ଗ ବଜେଇଲା ବାଲା, ବେଶୀ କଥା। କି ଗୀତ ଆଜ୍ଞା, ଆଉ ଟିକେ ଶୁଣି ଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ପ୍ରେମ ରହି ଯେ ତତେ।
ତୋର ଲାଗି ମୁଇଁ ପାଗଲା ଲା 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 ଲା, ଯା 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 ଯା। ମଉସା, ହାତ ଯୋଡ଼ୁଛି, ଏମିତି ଆଉ କିଛି କୀର୍ତ୍ତନ ଫୀର୍ତ୍ତନ କରନ୍ତୁ ନାହିଁ, ଏମିତି ମୃଦଙ୍ଗ ବଜାନ୍ତୁ ନାହିଁ। ଭଲ ମଣିଷଟିଏ ହୁଅନ୍ତୁ। ଆପଣ ଭଲ ମଣିଷ ହେଇଥିବେ, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି ଏଟା ଠିକ୍ ନୁହଁ, ବୁଝିଲେ କି? କେବଳ ଭଜନ ଶୁଣିବେ, ଧୂପ ଲାଗିଥିବ, ଭଜନଟି ବାଜୁଥିବ, ସେ ବାସ୍ନାରେ ପୁରା ଯେତେ ଟେନସନ୍ ଥିବ ମନ ପୁରା ହାଲକା ହେଇଯିବ, ପୁରା ଚିଲ୍ ବ୍ରୋ ଚିଲ୍, ବୁଝିଲେ କି? ଆଗକୁ ଚାଲନ୍ତୁ ଯିବା। ମଉସାଙ୍କୁ ଭାରି କହିଦେଲେଣି, ମଉସା ପୁଣି ରାଗିବେ। ଆମେ ଆଗକୁ ପଳେଇବା, ଆଗ ଛକକୁ ଯିବା, ଚାଲନ୍ତୁ। ମୁଁ କହି ମୋତେ ଅପେକ୍ଷା କରୁଛନ୍ତି, ମୁଁ କ'ଣ କହିବି? ମୋ ଏଠୁ କିଛି ଶବ୍ଦ ଆଉ ବାହାରିବନି। ଏ ଜିନିଷଟିକୁ ଦେଖି, ଏ ଭିଡ଼ିଓଟିକୁ ଦେଖିକି ମୁଁ ପୁରା ନର୍ଭସ୍ ହେଇଯାଇଛି। ଏମିତି ଟ୍ୟାଲେଣ୍ଟ କେଉଁଠୁ ଆଣିଲେ ସିଏ? କେଉଁଠି ଥିଲା ଏତେ ଦିନ ଯାଏଁ ସେ ଭାଇ? ଦେଖନ୍ତୁ। ଦର୍ଶକ ବନ୍ଧୁ, ମନ ଅଛି ଛୁଆବେଳେ ଗୋଟେ ଫିଲ୍ମ ବାହାରିଥିଲା, ମୁଭି ବାହାରିଥିଲା ବାଦଶାହ, ଶାହରୁଖ ଖାନ ସାର୍ଙ୍କର। ସିଏ ବୁଟ ପିନ୍ଧିକି କାନ୍ଥରେ ଚାଲେ, କିନ୍ତୁ ତାଙ୍କୁ କାଟିଦେଲା ଏ ଭାଇ ଆମର। ତାଙ୍କୁ କାଟିଦେଲେ, ଖାଲି ପାଦ ନା କ'ଣ ଚପଲ ପିନ୍ଧୁଛନ୍ତି, ଯାହା ବି କରୁଛନ୍ତି, ଖାଲି ପାଦରେ କାନ୍ଥରେ। ଆକୁ କୁହନ୍ତି ଟ୍ୟାଲେଣ୍ଟ, ବୁଝିଲେ କି ନାହିଁ? ସାମାନ୍ୟ ସାଇକେଲ ସପୋର୍ଟରେ ସିଏ ଏତେ ବାଟ ପଳେଇଲେ, ଓଦା ହେବାର ନାହିଁ, କାଦୁଅ ହେବାର ନାହିଁ, ବୁଝିଲେ? ତାଙ୍କୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଟିକେ ଭଲ ଅଛି, ବୁଝିଲେ? ଯେଉଁଟା ଆମ ପାଖରେ ନାହିଁ। ଆମ ପାଖରେ, ମୋ ପାଖରେ ନାହିଁ। ଆପଣଙ୍କୁ କାହିଁ କହିବି? ଆପଣଙ୍କୁ ତ ମୁଁ ଦେଖିନି ଆପଣ ଏମିତି କ'ଣ କାର୍ଯ୍ୟକ୍ରମ କରିଛନ୍ତି ନା ନାହିଁ। ପୁଣି ମୋ ଉପରକୁ କ'ଣ କେସ୍ ବାସ୍ କରିଦେବେ। ଦେଖନ୍ତୁ, ଭାଇଙ୍କୁ ଦେଖନ୍ତୁ।
ତତେ ଦେଖିବି ବୋଲି ଆଇଛେଲୋ ପର୍ବତ ଚଢି, ସାଇକେଲ ମାଡ଼ି ଲୋ ଘୁରି, ସାଇକେଲ ମାଡ଼ି ତତେ ବାଲିଯାତ୍ରା।
ହଉ, ଭାଇଙ୍କୁ ଆଜ୍ଞା ମୋର ଗୋଟେ ସାଲ୍ୟୁଟ୍, କାରଣ ଭାଇ ଭଲ ବୁଦ୍ଧି ଖର୍ଚ୍ଚ କରିକି ଯାଇଛନ୍ତି। ଭଲ ଲାଗିଲା ଭିଡ଼ିଓଟି ଦେଖିକି, ଆପଣମାନଙ୍କୁ ବି ଆଶା କରେ ଭଲ ଲାଗିଥିବ। ମଜାଳିଆ ଅଛି, ଟ୍ୟାଲେଣ୍ଟ ବାଲା ବି ଅଛି, ସବୁ ଜିନିଷ ଏଇ ଭିଡ଼ିଓଟିରେ ଥିଲା ଆଜ୍ଞା। କିନ୍ତୁ ଆ ପରେ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯାଉଛି, ସେ ଭିଡ଼ିଓ ଦେଖି ଆଉ ସେ ଲୋକ ଭାଇନାଙ୍କୁ ଦେଖିକି, ଭାଇନା କ'ଣ ମ, ସେଇ ପୁରୁଷଙ୍କୁ ଦେଖିକି, ସେ ମହାପୁରୁଷଙ୍କୁ ଦେଖିକି ଆପଣ ତାଙ୍କୁ କି ପ୍ରକାର ଉପାଧି ଦେବାକୁ ଚାହିଁବେ, ଟିକେ ଆପଣମାନେ ଟିପ୍ପଣୀ ରଖିବେ, ବୁଝିଲେ କି? ଦେଖନ୍ତୁ। କ'ଣ ଦେଖିଲେ ଆପଣମାନେ? ଗୋଟେ ପିଲାଟି ଗୋଟେ ବୃଦ୍ଧ ମହିଳାଙ୍କୁ ପାଣି ଢାଳେ ଦେଲେ। ଦେଲେ, ଠିକ୍ ଅଛି, ସେ ଦେଲେ। ତାପରେ କ'ଣ ହେଲା? ଆଜ୍ଞା, ଏଇଆ ହେଇଥିଲା। ଦେଖିଲେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଆ ହେଇଛି ଆଜ୍ଞା। ଇଏ ଭାଇ ଜଣଙ୍କ ଯୋଉଠୁ ଜନ୍ମ ହେଇଥିଲେ ସେଇଠି ଗୋଇଠା ମାରିଛନ୍ତି। କେମିତି ୟାଙ୍କର ମାନେ ଗୋଡ଼ ଭାଙ୍ଗିଗଲାନି ମୁଁ ଭାବୁଛି ଆଜ୍ଞା। ସେ ତାଙ୍କ ମା, ସିଏ ତାଙ୍କ ମା, ନିଜ ମାଆକୁ ଗୋଇଠା ମାରୁଛନ୍ତି। ଲଜ୍ଜା ଟିକେ ଲାଗିଲା ନାହିଁ ଆଜ୍ଞା? ଲଜ୍ଜା ଟିକେ ଲାଗିଲା ନାହିଁ? ଯେଉଁ ମା 9 ମାସ ଗର୍ଭରେ ରଖି ଆପଣଙ୍କୁ ଜନ୍ମ କରୁଛି, ଏତେ କଷ୍ଟ ଯନ୍ତ୍ରଣା ପାଉଛି, ତାକୁ ଆପଣ ଗୋଇଠା ମାରିଲେ? ଆପଣ କ'ଣ, ମୁଁ ଆପଣଙ୍କୁ ସମ୍ମାନ ଦେଉଛି, ଖାଲି ଗଣମାଧ୍ୟମରେ ମୁଁ କାମ କରୁଛି ଆଜ୍ଞା। ଏଇଠି ଗଣମାଧ୍ୟମ ଆଇନ କାନୁନରେ ମୁଁ ବାନ୍ଧି ହେଇକି ଅଛି, ନହେଲେ ଭାଇଙ୍କୁ ଏମିତି ଏମିତି କଥା କହିଥାନ୍ତି, କାନରୁ ପୁରା ବ୍ଲଡ଼ ବାହାରିଥାନ୍ତା। ଭାରି ରାଗ ଲାଗୁଛି ଆଜ୍ଞା। ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ବି ରାଗ ଲାଗୁଥିବ। ମୁଁ ଆଶା କରେ ଭାଇ ଜଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ। ଆଣ୍ଠେଇ ପେଟେଇ ଯେମିତି ପ୍ରକାର ଭୁଲ ମାଗିବା କଥା ଆଜ୍ଞା ମାଗନ୍ତୁ। ଏ ଠିକ୍ କଥା ନୁହେଁ ଆଜ୍ଞା। ଏତେ ଜଣେ ବୁଢ଼ୀ ଲୋକ ସିଏ, ତାକୁ ଏମିତି ମାରିବା ଆଜ୍ଞା ଠିକ୍ ନୁହେଁ, ବୁଝିଲେ କି? ସିଏ ଛୁଆବେଳୁ ଆପଣ ସେବା କରି, ଯିଏ ନ ଖାଇ ନ ପିଇ ତା ପୁଅ ପେଟ କେମିତି, କ'ଣ କହିବି ଆଜ୍ଞା, ଭୋକିଲା, ନିଜେ ଭୋକିଲା ରହିକି ତା ପୁଅକୁ ଦାନା ଦେଉଥାଏ। ସିଏ ତା ପୁଅ ଖାଇବ, ପୁଅ କେମିତି ସ୍କୁଲ ଯିବ, ପଢ଼ିବ, ଭଲ ମଣିଷ ହେବ। ଆଉ କ'ଣ କହିବି ଆଜ୍ଞା? ଏଭଳିଆ ପୁଅ ଆଜ୍ଞା ଜନ୍ମ କରିବା, ସେ ସେଠୁ ସେଠୁ ବିଦାୟ ନେଇଥାନ୍ତେ ଆଜ୍ଞା, ଭଲ ହେଇଥାନ୍ତା, ବୁଝିଲେ କି? ଭାଇ, ପ୍ଲିଜ୍ ଏ ଭିଡ଼ିଓ ଆପଣ ଦେଖନ୍ତୁ, ମୁଁ ଚାହୁଁଛି ଆପଣ ଦେଖନ୍ତୁ, ବୁଝିଲେ କି? ମୁଡ୍ ଅଫ୍ କରିଦେଲେ ପୁରା। ମାଉସୀ, ଆପଣ ମନ ଦୁଃଖ କରିବେନି, ଆପଣ ପୁଅକୁ ପାରିବେ ଯଦି କ୍ଷମା କରିବେ, ବୁଝିଲେ କି? ଛାଡ଼ନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ କରିବାର ସମୟ ହେଇଗଲାଣି।
ଆଉ ଆଜିକା କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣଙ୍କୁ ଯଦି ମନକୁ ଛୁଇଁଲା, ଆପଣ ଯଦି ଟିକେ ହସିଲେ ଆଉ ଟିକେ କାନ୍ଦିଲେ ବି, ତାହେଲେ ମୁଁ ଖୁସି ହେବି, ବୁଝିଲେ କି? କାର୍ଯ୍ୟକ୍ରମ ଶେଷ କରିବା ସମୟ ହେଇଗଲାଣି, ସମୟ ସରିଲାଣି। ଆଉ କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ମୋର ଦୁଇ ପଦ ସବୁଥର ଯେଉଁ ରିକ୍ୱେଷ୍ଟ କରେ, ଆପଣଙ୍କୁ ଯଦି ଆମର ଏଇ ଛୁଙ୍କ କାର୍ଯ୍ୟକ୍ରମ ଭଲ ଲାଗୁଛି, ମନୋରଞ୍ଜନ ଆପଣଙ୍କୁ କରାଉଛି ମୁଁ, ତାହେଲେ ଆପଣ ଏଇଭଳିଆ ଭଲ ଭଲ ସୁନ୍ଦର ସୁନ୍ଦର ମଜାଳିଆ ଭିଡ଼ିଓ ମୋ ପାଖକୁ ପଠାନ୍ତୁ। ତା ସହିତ ଆପଣଙ୍କ ନାଁ, ଆପଣଙ୍କ ଗାଁ ଆଉ ଆପଣଙ୍କ ଆଡ୍ରେସ୍ ଆଉ ଭିଡ଼ିଓ ବିଷୟରେ କିଛି ତଥ୍ୟ ଟିକେ ଦିଅନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ମାଇଲାରେ ଛୁଙ୍କ।